ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେମାନେ ଯିବା ବାରିପଦାରୁ ଭଦ୍ରକ। ଚାଲ ତାହେଲେ ଯିବା ବାରିପଦା ଭଦ୍ରକ। ଭଦ୍ରକ କ'ଣ ପାଇଁ ଯିବା ନା, କାରଣ ହେଉଛି ଆମର ହେଉଛି ଜଣେ ପିଇସି ଘର। ସେ ପିଇସି ଘର ଗାଁରେ ଗୋଟେ ଯାତ୍ରା ହେଉଛି। ଦୁଇ ରାତି ଯାତ୍ରା ହେବ। ଆଉ ଡିଜେ ବଢ଼ିଆ ବଢ଼ିଆ ଡିଜେ ଆସେ। ଆମ ତ ବାରିପଦାରେ ବଢ଼ିଆ ଡିଜେ ଅଛି। ଚାଲ ଦେଖିବା ଭଦ୍ରକ କିପରି ଡିଜେ ଅଛି, ଜାଣିବା ଟିକେ, ଦେଖିବା ଟିକେ କେମିତି ଡିଜେଟା ଦୁଲକେଇ ପାରୁଛି, ଆମ ମନ ଛୁଇଁ ପାରୁଛୁ ନା ନାହିଁ। ଚାଲନ୍ତୁ, ଆପଣମାନଙ୍କର ମନ ବି ଛୁଇଁବ ନା ନାହିଁ ଆମେ ଟିକେ ଦେଖିବା। ମୋ ମନ ଛୁଇଁଲେ ମାନେ ଆପଣମାନଙ୍କ ମନ ଛୁଇଁବ ମୁଁ ଆଶା କରୁଛି। ଭାଇମାନେ, ଆମେ ତ ଏବେ ବାଲେଶ୍ୱରରେ ପହଞ୍ଚି ଯାଇଛେ। ଆଉ ଭାଇ ଗୋଟେ ଆସୁଛନ୍ତି, ନେଇତେ ଆସୁଛନ୍ତି ଆମକୁ। ତାହେଲେ ପହଞ୍ଚି ନାହାନ୍ତି, ପହଞ୍ଚିନେ ଆମେ ତାଙ୍କ ସାଙ୍ଗେ ଭେଟ କରିବା। ଭାଇମାନେ, ଏଇଟା ବାଲେଶ୍ୱର ବସଷ୍ଟାଣ୍ଡ। ଗୋଟେ ପଛଆଡ଼େ ଏଇଟା ବାଲେଶ୍ୱର ବସଷ୍ଟାଣ୍ଡଟା। ଆମେ ବାଲେଶ୍ୱରରେ ପହଞ୍ଚିଲେ 11:30ରେ ପହଞ୍ଚିଗଲେ। ଏବେ 11:30 ହେଇଛି। ଏବେ ଓହ୍ଲିକି ଆମେ ଚାଲିଛେ। ଭାଇ ଗୋଟେ ଆସୁଛନ୍ତି ନେଇତେ ଆମକୁ। ଭାଇମାନେ, ଭାଇ ଏବେ ଆସି ପହଞ୍ଚି ଯାଇଛନ୍ତି ଏତେ 30 ମିନିଟ୍ ପରେ। ଏ ଭାଇଟା ଆମ ନାମ, ଭାଇ ନାମ ହେଉଛି ବାପି ଭାଇ। ଏବେ ଆସୁଛନ୍ତି। ଏବେ ଖାଇବା ଆମେ ଟିକେ ଭୋକ ଲାଗିଲା ଆଜି, ଗଲାକୁ ଡେରି ହେଇଯିବ। ଆମେ ଟ୍ରେନରେ ଯିବା। ଟ୍ରେନ୍ ଅଛି 2:30 ବେଳେ। 2:30 ବେଳେ ପହଞ୍ଚି କରି କଥା ହେବା। ଆଉ ଭାଇମାନେ, ପ୍ରଥମ ଥର ପାଇଁ ଟ୍ରେନରେ ବସି ଦେଖା କେମିତି ଅନୁଭୂତି ହେଉଛି ଆପଣଙ୍କୁ ଜଣାଇବା। ତ ଜୀବନରେ କେବେ ଟ୍ରେନରେ ବସିନି। ଟ୍ରେନର ବଗିଟା, ଟ୍ରେନର ବଗି। ଭାଇମାନେ, ଆମେ ଏବେ ଏଇ ଟ୍ରେନରୁ ଆଇଲେ। ଏଇ ଟ୍ରେନଟା ପଳାଉଛି ନା, ଏଇ ଟ୍ରେନଟା ୟାକୁ ଯିବା ଆମେ ସବିରାରେ ଓହ୍ଲେଇଲେ। ଏଇଟା ଭାଇ ଲାଷ୍ଟ ବଗି। ଏଇଟା ଗୋଟେ ଟ୍ରେନ୍ ଯାଉଛି।